ଆଜିର ରାଶିଫଳ। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ବୃଦ୍ଧି ପାଇବ। ନୂତନ ଦାୟିତ୍ୱ ମିଳିପାରେ। ଆର୍ଥିକ ଦେଣନେଣରେ ସତର୍କ ରୁହନ୍ତୁ। ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ପାଇ ମନ ଖୁସି ହେବ। ବୃଷ ରାଶି, ପରିବାରରେ ଥିବା ପୁରୁଣା ବିବାଦର ସମାଧାନ ହେବ। ଜୀବନ ସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ବ୍ୟବସାୟରେ ଆଜି ଭଲ ଲାଭ ମିଳିବାର ଯୋଗ ରହିଛି। ନୂଆ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିନଟି ଅନୁକୂଳ ରହିଛି। ମିଥୁନ ରାଶି, ଅଧିକ ପରିଶ୍ରମ ଯୋଗୁଁ ସାମାନ୍ୟ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ବନ୍ଧୁଙ୍କ ସହାୟତାରେ ପୂରଣ ହେବ। କର୍କଟ ରାଶି, ସନ୍ତାନମାନଙ୍କ ସଫଳତାକୁ ନେଇ ଗର୍ବ ଅନୁଭବ କରିବେ। ଘରେ ଖୁସିର ବାତାବରଣ ରହିବ। ଦୂର ଯାତ୍ରାର ଯୋଜନା କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସୁଫଳ ପ୍ରଦାନ କରିବ। ସିଂହ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତଭେଦ ହୋଇପାରେ, ତେଣୁ ନିଜ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କଲେ ମାନସିକ ଶାନ୍ତି ପାଇବେ। କନ୍ୟା ରାଶି, ଆଜି ଆପଣଙ୍କର ରୋକାଯାଇଥିବା ଟଙ୍କା ଫେରସ୍ତ ମିଳିପାରେ, ଯାହା ଆର୍ଥିକ ଚିନ୍ତା ଦୂର କରିବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ନୂତନ ବିଷୟ ଶିଖିବାକୁ ଆଗ୍ରହୀ ହେବେ। ତୁଳା ରାଶି, ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ରୋମାଞ୍ଚକର ହେବ। ବ୍ୟବସାୟରେ କୌଣସି ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବିଛା ରାଶି, ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦର ସମାଧାନ ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତା ପାଇଁ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମିଳିପାରେ। ଧନୁ ରାଶି, ନୂତନ ବାହନ କିମ୍ବା ଗୃହ ଉପକରଣ କିଣିବା ପାଇଁ ଦିନଟି ଶୁଭ ଅଟେ। ବନ୍ଧୁ ବାନ୍ଧବଙ୍କ ସହ ସମୟ ଅତିବାହିତ କରିବେ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ମକର ରାଶି, ମନରେ ଥିବା ଦ୍ୱନ୍ଦ୍ୱ ଦୂର ହେବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରେ। କୁମ୍ଭ ରାଶି, ଆଜି କୌଣସି ନୂଆ ନିବେଶ କରନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଆପଣଙ୍କୁ ବିଜୟୀ କରାଇବ। ମୀନ ରାଶି, ସାମାଜିକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିବ। ଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ। ଦୂର ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ପାଇବେ।